ମୁଇଁ କେବେ କିଏ ଟାଇମ୍।
ରାମ ଅଟେ ହନୁମନ୍ତ।
ରାମ ଭକ୍ତ ଶ୍ରୀରାମଙ୍କ ପଦସେବା କରି କହ ଭାଗ୍ୟ ମୋର, ତୁମରି ଦର୍ଶନ ପାଇ ଚିରଦିନ ବିଭୀଷଣ ଧନ୍ୟ ହେଲା ବୀର ଘେନ ପ୍ରଣିପାତ।
ଏ କି ବନ୍ଧୁ, ଆମ୍ଭେ ଦୁହେଁ ପ୍ରଭୁଙ୍କ ସେବକ, ଏକ ଆଶିଷ ଧାରାର ଦୁଇଟି ତୁଷାର, ଆମ୍ଭେ ଦୁହେଁ ଆଜୀବନ ବନ୍ଧୁ।
ଆସ ସଖା, କରିବ ବିଶ୍ରାମ।
ନା ଜଗନ୍ନାଥ, ତୁମ ଆଳାପରୁ ମୁଁ ପାଇଲି ସନ୍ଧାନ। ସତୀ ଜାନକୀ ଅଛନ୍ତି ଅଶୋକ ବନରେ, ଯାଉଛି ସେଠାକୁ, ମାତାଙ୍କୁ ଦର୍ଶନ କରି ଶୁଣାଇବି ପ୍ରଭୁ ଶ୍ରୀରାମଙ୍କ ଦୁଃଖର ବାର୍ତ୍ତା। ବିଦାୟ ବନ୍ଧୁ।
ପ୍ରଭୁ, ଏତେ ଦିନେ ଜାନକୀଙ୍କ ଶୁଣିଲ ପ୍ରାର୍ଥନା, ଆରମ୍ଭ ହେଲା ଆଜିଠାରୁ ଧର୍ମର ଅସିଧାରାରେ।
କିନ୍ତୁ ତୁମର ଅନାଥିନୀ ବେଶ, ଭୂଷଣ ବିହୀନ ଅଙ୍ଗ କାହିଁକି କରୁଣାମୟୀ?
ଲଙ୍କପତି, ମନେ ରଖ ଲଙ୍କପତି, ଆସନ୍ନ ଭବିଷ୍ୟତରେ ଲଙ୍କାର ବିଧ୍ୱଂସ।
ନା, ଏ ତୁମର ଅଭିଶାପ ନୁହେଁ ତ?
ନା, ସେଥିପାଇଁ ସ୍ୱ ଇଚ୍ଛାରେ ଲଙ୍କା ଛାଡ଼ି ନେଉଛି ବିଦାୟ।
ନା ନା, ତୁମେ ମାଟିର ମମତା ଛାଡ଼ି ଦାନବ ଛାଡ଼ି ଲଙ୍କା ଭାଗ୍ୟ ଆକାଶରେ ବୋଳି ଦେଇ ଅମରସ୍ୟର ଘନ ପ୍ରକାର।
ରାମ ଭକ୍ତ ହନୁମାନ, ତା କର ସ୍ପର୍ଶରେ ମୁଁ ଚିରମୁକ୍ତି କରିଅଛି ଲାଭ। ତେଣୁ ଆଜିଠାରୁ ଲଙ୍କା ଛାଡ଼ି ନେଉଛି ବିଦାୟ। ରାବଣ, ବଞ୍ଚିବାର ଆଶା ଥିଲେ ସୀତା ସମର୍ପଣ କରି ରାମର ଚରଣେ ଶରଣ ନିଅ ଦଶଗ୍ରୀବ, ଶରଣ ନିଅ ଦଶଗ୍ରୀବ।
ଅସମ୍ଭବ, ଦୁଃସ୍ୱପ୍ନ କିଏ? ଲଙ୍କା ଅଧିଷ୍ଠାତ୍ରୀ, ଲଙ୍କାର ମମତା ତୁଲି ଯାଉଛନ୍ତି ଚାଲି। ଗଲାବେଳେ କହିଗଲେ ସ୍ୱପ୍ନେ, ଭବିଷ୍ୟତ ଆସନ ଧ୍ୱଂସପାଶରେ ବେଦର କଳା ପଦରେ ଲଙ୍କାପୁର ହୋଇଛି ଆବଦ୍ଧ।
ଏ ଅସମ୍ଭବ ମହାରାଜ, ଏ ଅସମ୍ଭବ। ଅକାଳେ ସତେ ଆମର ଏଇ ନିଧନ ଅକାଳେ ଭାଙ୍ଗିଯିବ ଅତୀତର ଖୁସିର ପାହାଡ଼। କିପରି ସ୍ୱାମୀ, କିପରି ସହିବ ମୋର ଏ ପ୍ରବଳ ପରାଣ?
ସେ ପାପ କର ନାରୀ ତ୍ରିପୁର ବିଜୟ ବିଂଶ ଭୁଜ ପରାକ୍ରମୀ ସାମାନ୍ୟ ଦୁଷ୍ଟ ଧ୍ୱଂସର ବିପକ୍ଷେ ତିଳେ ମାତ୍ର ଦୁର୍ବଳ। ସେ ସୁତରା ମମ ତେଜ ମାଦତ୍ୱ ଲଙ୍କା ମୟା ସୁପ୍ରଳୟ ଆସୁ ଅଦୁଷ୍ଟର କାଳତ୍ୱ ଶିଖରାର ତୋଫାନ। ତଥାପି ରାବଣ ନିର୍ଭାବିତ ବିପଦ ସ୍ୱାଗତ।
ମତେ କାହିଁକି ଭାରି ଭୟ ହେଉଛି ସ୍ୱାମୀ?
ଭୟ?
ବାକ୍ୟ ନହେବ ଅନ୍ୟଥା।
ଭୟ ଦିଗ୍ବିଜୟ ବିଂଶ ଭୁଜର ଭଦ୍ରତା ହୋଇ ଅବାସ୍ତବ ସ୍ୱପ୍ନକୁ ଭୟ କରୁଛ ରାଣୀ। ହଁ, ନିଶ୍ଚିନ୍ତରେ ଭୂତଳରେ ପ୍ରଳୟକୁ ପାନପତ୍ର ପରି ଦୂରେ ଫିଙ୍ଗି ଉତ୍ତାରି ଲଙ୍କାର ଗୌରବ। ଭଦ୍ରବଳୀ ପ୍ରଳୟକୁ ଅଗସ୍ତ୍ୟ ଅବିଳମ୍ବେ ସାକ୍ଷାତ କରି ମୁଇଁ ଅଶୋକ ବନ ଲାଗି ସୁନ୍ଦରୀ ସୀତାକୁ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ସ୍ୱାମୀ, ଏ କି ଅବାନ୍ତର ଆଶା, ପଦଦାସୀ କିସତି ସୁନ୍ଦରୀ ତେଜି ଅର୍ଥ ଭକ୍ତ ଦୀନଜନ ସଖା ଅନ୍ତର୍ଯାମୀ ସେହି। ସେଇ ତାଙ୍କ ସୁନିର୍ମଳ ଭକ୍ତିର ପରୀକ୍ଷା। ମାନବ କରୁଣା ବଳଙ୍କ ପବିତ୍ର ଦର୍ଶନ। ଜ୍ଞାନ ନେତ୍ର ଅପସରି ଯହିଁ ଦେଖେ ସବୁଠି ଶ୍ରୀରାମ। ଭକ୍ତ ମାନ ଉଦାହରଣେ ଜାଗର ଜାଗ୍ରତ ସଦା କୋଦଣ୍ଡ ସାୟକ। ହଁ।
ଏ ବାଳକର ଅନ୍ତର ତୁମେ ବୁଝ ନା ଠାକୁରେ। କରୁଣା ସିନ୍ଧୁର ଏକ ବିନ୍ଦୁ ଜଳ ପାଇଁ ମୁକ୍ତିର ତୃଷାର୍ତ୍ତ କେବେ କରୁଛି ତପସ୍ୟା। କିଏ ତୁମେ ଆଗନ୍ତୁକ? ରାମ ନାମ ଶୁଣାଇଲ କର୍ଣ୍ଣେ, କଳ୍ପ କଳ୍ପାନ୍ତର ପାପକୁ କରିଲ ମୋଚନ।
ଯେଉଁ ନାମେ ସମ୍ମୋହିତ ତୁମେ।